ଗରିବ ଲୋକଙ୍କୁ ବାସସ୍ଥାନ ଯୋଗାଇ ଦେବା ପାଇଁ ନବୀନ ସରକାର ଦେଇଛନ୍ତି ମୋ ଘର ଯୋଜନା। ବାସ୍ତବରେ ଏ ମୋ ଘର ପ୍ରକୃତରେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କି? ପ୍ରକୃତରେ କେଉଁ ଗରିବ ଲୋକ ଆକୁ ପାଇପାରୁଛନ୍ତି ଏବଂ ସହଜରେ ମୋ ଘର ପାଇପାରୁଛନ୍ତି କି? ଆସନ୍ତୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ମା ଲକ୍ଷ୍ମୀ। ବଡ଼ ପାଟିରେ କୁହନ୍ତୁ।
ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ। ଆପଣଙ୍କ ଏଇ ଗାଁ ନାଁଟା କ'ଣ? ତିଡ଼ୁକପଲ୍ଲୀ। ଏବଂ ଏଇଟା କେଉଁ ପଞ୍ଚାୟତରେ ଯାଉଛି? ବିପୁଳିଙ୍ଗ। ଇଏ ହେଉଛି ବିପୁଳିଙ୍ଗ ପଞ୍ଚାୟତ ଏବଂ ଛତ୍ରପୁର ବ୍ଲକ। ଏବଂ ଆଙ୍କ ପାଖରେ ଯିଏ ବସିଛନ୍ତି, ଆପଣଙ୍କ ନାଁଟା କହିବେ? ରୀତା। ଆପଣ କ'ଣ ହୁଅନ୍ତି ଆଙ୍କର? ଆପଣଙ୍କ ସ୍ୱାମୀ କ'ଣ କରୁଛନ୍ତି? ୟାଙ୍କର ସ୍ୱାମୀ ମରିଯାଇଛନ୍ତି ଏବଂ ଏଠି ଯିଏ ବସିଛନ୍ତି ମା ଲକ୍ଷ୍ମୀ, ଆପଣଙ୍କର ସ୍ୱାମୀ ମଧ୍ୟ ମରିଯାଇଛନ୍ତି। ଇଏ ବର୍ତ୍ତମାନ ଅସହାୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଆଙ୍କର ଆମେ ଯେଉଁ ଘର ବର୍ତ୍ତମାନ ଦେଖୁଛୁ, ଏ ଘରର ଛାତ ପୁରା ନଷ୍ଟ ହେଇଯାଇଛି ଏବଂ ଏମାନେ ଚାହିଁଛନ୍ତି ଘର ଖଣ୍ଡେ ପାଇବା ପାଇଁ। ଏବଂ ଯେତେବେଳେ ଘର ପାଇବା ପାଇଁ ଯାଉଛନ୍ତି, ସେତେବେଳେ କ'ଣ, ଆପଣ ଯେତେବେଳେ ଘର ମାଗିବା ପାଇଁ ଗଲେ, କ'ଣ କହିଲେ ଘର ଦେବା ପାଇଁ?
ଆମର ଘର ନାହିଁ। ତାପରେ କହିଲୁ ଆମକୁ ଇନ୍ଦିରାବାସ ଏଇଟା ଦିଅନ୍ତୁ। ତାଙ୍କ କହିଲେ ଅନଲାଇନରେ ଆପ୍ଲାଏ କରନ୍ତୁ। ତାପରେ କହିଲେ ଅନଲାଇନ୍ ଆପ୍ଲାଏ କରିଲା ପରେ ଯାହା ନାଁରେ ଆପ୍ଲାଏ କରିବ ତାର ପଟ୍ଟା ଦରକାର କହିଲେ। ଆମ ନାଁରେ ପଟ୍ଟା ନାହିଁ, ମନା କରିଦେଲେ। ତମ ନାଁରେ ପଟ୍ଟା କର, ତାପରେ ତମେ ଆପ୍ଲାଏ କରିପାରିବ, ବାସ୍ ସେତିକି କହିଲେ।
ଆଜ୍ଞା, ଏଇଠି ଆଚ୍ଛା, ଏଇଠି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ପଟ୍ଟା କଥା ଉଠୁଛି, ଇଏ ପଟ୍ଟା କଥା ସାଧାରଣ ଲୋକ ପଟ୍ଟାକୁ ଏତେ ଅପଡେଟ୍ କରିବା ସେ ଶିଖି ନାହିଁ। ନିଶ୍ଚିତ ଭାବରେ ଇଏ ଓଡ଼ିଶା ସାରା ଭାରତବର୍ଷରେ ମଧ୍ୟ ଲୋକମାନଙ୍କର ଜମିର ପଟ୍ଟା ବାପ ନାଁରେ କିମ୍ବା ଜେଜ ନାଁରେ ଏସବୁ ଥାଏ। କିନ୍ତୁ ଯଦି ଆମେ ପ୍ରକୃତରେ ୟାଙ୍କୁ ଘର ଦେବାର ଉଦ୍ଦେଶ୍ୟ ଅଛି ସରକାରଙ୍କର, ତାହେଲେ ସିଧାସଳଖ ଆମେ ୟାଙ୍କର ଘର ନମ୍ବର ମଧ୍ୟ ଅଛି ସରକାରଙ୍କ ପାଖରେ, ଭୋଟର ଲିଷ୍ଟରେ ଏମାନଙ୍କର ନାଁ ମଧ୍ୟ ରହିଛି, ୟାଙ୍କର ସ୍ୱାମୀର ପରିଚୟ ମଧ୍ୟ ରହିଛି, ଆଧାର କାର୍ଡ଼ ମଧ୍ୟ ରହିଛି, ୟାଙ୍କର ବ୍ୟାଙ୍କର ଆକାଉଣ୍ଟ ମଧ୍ୟ ରହିଛି ଏବଂ ବିଶେଷ କରି ଏଇ ଗାଁରେ ଏଇଠି ଘର ମଧ୍ୟ ରହିଛି। ଏତିକ ପ୍ରମାଣ କ'ଣ ଯଥେଷ୍ଟ ହେଇପାରୁନି ଜଣକୁ ଘର ଦେବା ପାଇଁ? ଏବଂ ସେଠି କୁହାଯାଉଛି ଯେ ତୁମକୁ ପଟ୍ଟା ନିଜ ନାଁରେ କଲେ ତାପରେ ଯାଇକରି ଘର ମିଳାଯିବ। ଏଇଟା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଇ ଭଣ୍ଡେଇ ଦେବା ପାଇଁ। ଆମେ ନିବେଦନ କରିବୁ ସରକାରଙ୍କୁ ଯେ ଆପଣ ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିକିରି ଅତି ସହଜରେ ଜଣେ ଗରିବ ଲୋକ କିଭଳି ଭାବରେ ଘର ଖଣ୍ଡେ ପାଇପାରିବ ତା ପାଇଁ ବ୍ୟବସ୍ଥା କଲେ ଏମିତି ଅନେକ ଗରିବ ଲୋକ ଉପକୃତ ହେଇପାରନ୍ତେ। ଧନ୍ୟବାଦ।